ମାଗଣା ଟଙ୍କାର ମୂଲ୍ୟ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ସୁଖପାଳ ଗ୍ରାମର ପ୍ରଭାକରର ନିଜର ବୋଲି କେହି ନଥାନ୍ତି। ଘର ଛିଣ୍ଡିକ ଛଡ଼ା ତା ଆଉ କୌଣସି ସମ୍ପତ୍ତି ମଧ୍ୟ ନଥିଲା। ତେବେ ଲୋକେ ତାକୁ ଖୁବ୍ ଭଲ ପାଉଥାନ୍ତି, କାରଣ ସେ ସାଧୁ ଓ ପରୋପକାରୀ। ପ୍ରଭାକରର ପ୍ରାୟ ମୂଲ ଲାଗି ଚଳେ ବୋଲି କହିବାକୁ ହେବ। ସେ ଚାହାଳିରେ ଦୁଇ ଅକ୍ଷର ପାଠ ପଢ଼ିଥିଲା। ତାପରେ ନିଜେ ଅଭ୍ୟାସ କରି ଲେଖି ପଢ଼ି ସେ ଶିଖିଥିଲା। ତେଣୁ ମଧ୍ୟେ ମଧ୍ୟେ ସେ ଗାଁର କେହି କେହି ଲୋକଙ୍କର ଚିଠିପତ୍ର ପଢ଼ିଦେଇ ଲେଖିଦେଇ ଦୁଇ ପଇସା ପାଏ। ଅନ୍ୟବେଳେ ଗାଁ ଦୋକାନୀ ପାଇଁ ସେ ସହରକୁ ଯାଇ ଜିନିଷପତ୍ର ଖରିଦ କରି ଆଣେ। ଏକୁଟିଆ ଲୋକ ବୋଲି ସେ ଚଳିଯାଏ। ତାକୁ ଭଲ ବଂଶୀ ବଜାଇ ଆସୁଥାଏ। ପାଖ ଗାଁ ଯାତ୍ରା ଦଳ କୁଆଡ଼େ ଅଭିନୟ କରିବାକୁ ଗଲେ ସେମାନେ ତାକୁ ସେମାନଙ୍କ ସାଙ୍ଗରେ ନେଇଯାନ୍ତି। ସେ ବଂଶୀ ବଜାଇ ଦଳଠୁ ହିଁ କିଛି ପଇସା ପାଏ। ଗାଁର ନାରଦ ଦାସଙ୍କ ଝିଅ ଗୀତାକୁ ବାହା ହେବା ନିମନ୍ତେ ପ୍ରଭାକର ଇଚ୍ଛା କରୁଥାଏ। କିନ୍ତୁ ଯାହାର କିଛି ନାହିଁ ତାକୁ ଝିଅ ଦେବାକୁ କିଏ ବା ମନ ବଳାଇବ? ତେଣୁ ପ୍ରଭାକରର ପ୍ରସ୍ତାବ ପକାଉନଥାଏ। ସେତିକିବେଳେ ଗୋଟିଏ ସୁସମ୍ବାଦ ପହଞ୍ଚିଲା। ସୁଖପାଳ ଗାଁଠାରୁ 10 କ୍ରୋଶ ଦୂରବର୍ତ୍ତୀ ଶ୍ରୀରାମପୁର ଗ୍ରାମରେ ପ୍ରଭାକରର ଜଣେ ଦୂର ସମ୍ପର୍କୀୟ ମାମୁଁ ଥିଲେ। ଥରେ ସେ ବେମାରରେ ପଡ଼ିଥିଲା ବେଳେ ପ୍ରଭାକର ତାଙ୍କ ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ବଞ୍ଚାଇଥିଲା କହିଲେ ଚଳେ। ଭଦ୍ରଲୋକ ମରିବା ଆଗରୁ ଶ୍ରୀରାମପୁରର ଜମିଦାରଙ୍କ ପାଖରେ ପ୍ରଭାକର ନିମନ୍ତେ 50,000 ଟଙ୍କା ରଖିଦେଇ ଯାଇଥାନ୍ତି। ଏହି ଖବର ଶୁଣି ଗାଁ ଲୋକେ ପ୍ରଭାକରକୁ ଅନେକ ଅଭିନନ୍ଦନ ଜଣାଇଲେ। ପ୍ରଭାକର ଟଙ୍କା ଆଣିବା ପାଇଁ ଶ୍ରୀରାମପୁର ଗଲା। ତାକୁ ତା ଟଙ୍କା ଦେଇ ଜମିଦାର କହିଲେ, ପ୍ରଭାକର, ତମ ଗାଁର ମାଗୁଣି ମହାନ୍ତିଙ୍କୁ କହିଦେବ ତାଙ୍କ ଝିଅ ଆମ ମନକୁ ପାଇଛି। ସେ ଜ୍ୟୋତିଷ ସହ ପରାମର୍ଶ କରି ବାହାଘର ତାରିଖ ଠିକ୍ କରି ଆମକୁ ଖବର ଦେବେ। ହଉ ଆଜ୍ଞା। ଏହା କହି ପ୍ରଭାକର ଟଙ୍କା ଧରି ସିଧା ସହରକୁ ଗଲା। ସେ ସେଠାରୁ ଦିନକ ପରେ ଗାଁକୁ ଲେଉଟି ଆସି ମାଗୁଣି ମହାନ୍ତିଙ୍କୁ ସେ ଭେଟିଲା। ମାଗୁଣି ମହାନ୍ତି ପଚାରିଲେ, କି ହୋ, ମୁହଁ କାହିଁକି ଶୁଖାଇଛ? ପ୍ରଭାକର କହିଲା, ବାବୁ, ସେ କଥା ଆଉ ପଚାରନ୍ତୁ ନାହିଁ। ତେବେ ଆପଣଙ୍କ ନିମନ୍ତେ ସୁଖ ଖବର ଆଣିଛି। ଆପଣଙ୍କ ଝିଅ ଶ୍ରୀରାମପୁର ଜମିଦାରଙ୍କର ଭାରି ପସନ୍ଦ ହୋଇଛି। ସେ ବାହାଘର ତାରିଖ ଠିକ୍ କରିବାକୁ କହିଛନ୍ତି। ମାଗୁଣି ମହାନ୍ତି ପଚାରିଲେ, ବାଃ, ତମେ ତ ସତରେ ସୁଖ ଖବର ଆଣିଛ। କିନ୍ତୁ ତମେ କାହିଁକି ମନ ଖରାପ କଲ? ତମେ ହଠାତ୍ ଟଙ୍କା ପାଇଛ, ତମେ ତ ବହୁତ ଖୁସି ଦେଖାଯିବା କଥା। ପ୍ରଭାକର କହିଲା, ଟଙ୍କା ପାଇଥିଲି, କିନ୍ତୁ ଗୋଟାଏ ବି ହାତରେ ନାହିଁ। କ'ଣ ହେଲା ସେ କଥା ଦୟାକରି ପଚାରନ୍ତୁ ନାହିଁ। ମାଗୁଣି ମହାନ୍ତି ପଚାରିଲେ, ହାୟ ହାୟ, ଟଙ୍କାତକ ହରାଇଦେଲ? ମୁଁ କିଛି ସାହାଯ୍ୟ କରିପାରେ? ଯଦି ସାହାଯ୍ୟ କରିବେ ତେବେ କିଛି ଟଙ୍କା କରଜ ଦିଅନ୍ତୁ। ମୁଁ ଖଣ୍ଡିଏ ଜମି କିଣି ଚାଷ କରିବି। ବର୍ଷକ ପରେ ଆପଣଙ୍କର ଟଙ୍କା ମୁଁ ପରିଶୋଧ କରିଦେବି। ମାଗୁଣି ମହାନ୍ତି ପ୍ରଶ୍ନ କଲେ, ଫସଲ ଭଲ ହେଲେ ସିନା ମୋ ଟଙ୍କା ପରିଶୋଧ କରିବ, ଆଉ ଯଦି ଫସଲ ନ ହୁଏ? ପ୍ରଭାକର ଉତ୍ତର ଦେଲା, ଆପଣ ତ ଜାଣନ୍ତି ମୋର ଖଣ୍ଡିଏ ଘର ଅଛି। ଯଦି ଫସଲରୁ ମୁଁ ଯଥେଷ୍ଟ ଆୟ ନ କରି ପାରିବି ତେବେ ମୁଁ ମୋ ଘର ଖଣ୍ଡିକ ବିକିଦେଇ ଋଣ ପରିଶୋଧ କରିବି। ବାପା ପ୍ରଭାକର, ମୋ ମୁଣ୍ଡ ଉପରେ ଝିଅ ବାହାଘର। ମୁଁ ତ ଆଉ ତୁମକୁ ବେଶୀ ଟଙ୍କା ଦେଇପାରିବି ନାହିଁ। ତମେ କିପରି ଜମି କିଣିବ? ପ୍ରଭାକର କହିଲା, ଆପଣ ଯେତିକି ପାରିବେ ଦିଅନ୍ତୁ, ବାକି ମୁଁ ଆହୁରି ଅନ୍ୟ କେଉଁ ଲୋକମାନଙ୍କଠାରୁ ନେବି। ମାଗୁଣି ମହାନ୍ତି ତାକୁ 200 ଟଙ୍କା ଦେଲେ। ସେ ଅନ୍ୟ କେତେଜଣ ଗ୍ରାମବାସୀଙ୍କ ଠାରୁ ମଧ୍ୟ 200 200 କରି ଉଧାର ଆଣିଲା। ସେତେବେଳେ ଜମିର ଦାମ ତ ଆଜିକାଲି ଭଳି ଆଉ ଏତେ ମହଙ୍ଗା ନଥିଲା। ଏଣୁ ସେ 1000 ଟଙ୍କାରେ 3 ଏକର ଜମି କିଣିଲା ଓ ମନ ଦେଇ ସେଠାରେ ଚାଷ କଲା। ସେ ଋଣଦାତାମାନଙ୍କର ଅଧା ଟଙ୍କା ଲେଖା ପରିଶୋଧ କରିଦେଲା। ତା ଉପରେ ସମସ୍ତଙ୍କର ବିଶ୍ୱାସ ଥିବା ଯୋଗୁଁ କେହି ବି ତାକୁ ପୂରା ଟଙ୍କା ମାଗିଲେ ନାହିଁ। ପୁଣି ସେ ହଠାତ୍ ପାଇଥିବା ଟଙ୍କା କୌଣସି କାରଣରୁ ହରାଇ ବସିଛି ବୋଲି ପ୍ରଚାର ହୋଇ ଯାଇଥିବାରୁ ଦୃଷ୍ଟିରୁ ତା ପ୍ରତି ସମସ୍ତଙ୍କର ଯଥେଷ୍ଟ ସହାନୁଭୂତି ଥାଏ। ପରବର୍ଷ ଫସଲ ପୁଣି ଭଲ ହେଲା। ସେ ଏଥର ସମସ୍ତଙ୍କର ଟଙ୍କା ପୂରାପୂରି ପରିଶୋଧ କରିଦେଲା। ପ୍ରଭାକର ତା ନିଜ ଘର ମଧ୍ୟ ମରାମତି କଲା। ଅନେକ ଦିନରୁ ସଫା ହୋଇନଥିବା ପୋଖରୀରୁ ଦଳ ଓ ପଙ୍କ ହି ତାକୁ ସେ ନିର୍ମଳ କରିଦେଲା। ଗାଁ ଲୋକେ ତ ତାକୁ ବହୁତ ଭଲ ପାଆନ୍ତି। ତେଣୁ ତା ଘର ସଜାଡ଼ିବାରେ ସେମାନେ ତାଙ୍କୁ ବହୁତ ସାହାଯ୍ୟ କଲେ। କିନ୍ତୁ ନାରଣ ଦାସ ସବୁଠାରୁ ଅଧିକ ସାହାଯ୍ୟ କଲେ, ଠିକ୍ ମୁରବୀ ଭଳି। ଏଥର ନାରଣ ଦାସଙ୍କର ଘରୁ ସୀତା ସହ ପ୍ରଭାକରର ବାହାଘର ପ୍ରସ୍ତାବ ଆସିଲା। ପ୍ରଭାକର ବି ଆନନ୍ଦରେ ସେହି ପ୍ରସ୍ତାବକୁ ଗ୍ରହଣ କଲା। ଗାଁ ଲୋକଙ୍କର ସହଯୋଗରେ ସେ ଦୁହିଁଙ୍କର ବାହାଘର ଭଲ ଭାବରେ ହୋଇଗଲା।
ଗୀତା ଦିନେ ପଚାରିଲା, ଆଚ୍ଛା, ଏ ଘର ଖଣ୍ଡିକ ତ ତୁମର ପାଖରେ ବରାବର ଥିଲା। ଦରକାର ପଡ଼ିଲେ ଏହାକୁ ବିକି ଲୋକଙ୍କ ଟଙ୍କା ପରିଶୋଧ କରିବ। ଏ କଥା ତ ବହୁ ବର୍ଷ ଆଗରୁ ବି କହିପାରିଥାନ୍ତ ଓ ଲୋକଙ୍କଠୁ ଟଙ୍କା ଆଣି ପାରିଥାନ୍ତ। ହେଲେ ତମେ ତାହା କାହିଁକି ନ କଲ? ପ୍ରଭାକର କହିଲା, ଘର ଖଣ୍ଡିକ ବିକିଦେଲେ ମୋର ଆଉ ପୁଣି କ'ଣ ବା ରହିଥାନ୍ତା? ଏବେ 50,000 ଟଙ୍କାର ଜୋର ଅଛି ବୋଲି ସିନା ଘର ବିକିବା କଥା କହିପାରିଲି। ଫସଲ ନ ହୋଇଥିଲେ ସତରେ କ'ଣ ଘର ବିକି ଦିଅନ୍ତି? ମୁଁ ପାଇଥିବା 50,000 ଟଙ୍କାରୁ ହିଁ ଦିଅନ୍ତି। ଗୀତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତମର ସେ ଟଙ୍କା ପରା ହଜିଗଲା ବା ତାକୁ ଡାକୁ ନେଇଗଲେ? ଏ କଥା ଶୁଣି ପ୍ରଭାକର ହସି ହସି କହିଲା, ତାହା ଲୋକଙ୍କର କଳ୍ପନା। ମୁଁ ଖାଲି ଏତିକି କହିଥିଲି କି ଟଙ୍କା ପାଇଥିଲି, କିନ୍ତୁ ତାହା ମୋର ହାତରେ ରହିଲା ନାହିଁ। ଏହାର ଅର୍ଥ? ପ୍ରଭାକର ବୁଝାଇ କହିଲା, ଏହାର ଅର୍ଥ ଟଙ୍କା ପାଇ ମୁଁ ସିଧା ସହରକୁ ଯାଇ ରାଜ ତହବିଲରେ ସେତକ ଜମା କରିଦେଲି। ଅର୍ଥାତ୍ ତାହା ନିରାପଦରେ ଅଛି। କଥା ହେଲା, ମାଗଣା ମିଳିଥିବା ଟଙ୍କା ଉପରେ ସମସ୍ତଙ୍କର ଆଖି ପଡ଼େ। ମାଗୁଣି ମହାନ୍ତି ହିଁ ପ୍ରଥମେ ଋଣ ମାଗିଥାନ୍ତେ, କାହିଁକିନା ତାଙ୍କ ଝିଅର ବାହାଘର। ଆଉ ମାଗଣା ମିଳିଥିବା ଟଙ୍କା ଯିଏ କରଜ ରୂପେ ନେବ, ସିଏ ଆଉ ତାହା କେବେ ସହଜରେ ଫେରାଇବ ନାହିଁ। ମୁଁ ମାଗିଲେ ସିଏ କହନ୍ତା, ଆରେ ବାବୁ, ସେ ଟଙ୍କା ତ ତମେ ଆଉ ପରିଶ୍ରମ କରି ଆୟ କରିନାହଁ, ହଠାତ୍ ପାଇ ଯାଇଛ, ତା ପାଇଁ ଏତେ ବ୍ୟସ୍ତ କାହିଁକି? କେବଳ ସେଥିପାଇଁ ମୁଁ ମୋ ହାତରେ ଟଙ୍କା ରଖିଲି ନାହିଁ। ତା ଛଡ଼ା ପରିଶ୍ରମ ପ୍ରତି ମୋର ଆଗ୍ରହ ଅଛି। ତେଣୁ ପରିଶ୍ରମ କରି ଯାହା ପାଇଲି ତାହା ଆୟ କଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।